Good morning, friends, good morning.
Morning.
ଆଉ ରିଶୁର ଆଜି ଓଡ଼ିଆ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ଏବେ ଜଷ୍ଟ ସରିଯାଇଛି। ଆଉ ମୁଁ ବି ଗାଧେଇନି, ମୁଁ ଗାଧେଇ ଯିବି, କିନ୍ତୁ ତା ପୂର୍ବରୁ ଗୋଟେ ଟାସ୍କ ଅଛି କି ମୋତେ ଆଜି ଭ୍ୟାନିକୁ ଗାଧେଇବାକୁ ପଡ଼ିବ। ଭ୍ୟାନି ମାସେ ଉପରେ ହେଇଯିବ ସେ ଗାଧେଇନି, କାହିଁକି ନା ମୌସମ ଚେଞ୍ଜ ହେଉଛି, ଆପଣ ଦେଖୁଥିବେ ବର୍ଷା ହେଉଛି ସବୁବେଳେ। ବର୍ଷା ହେଲେ ସେ ଓଦା ହେଇଗଲା ମାନେ କେବେ ଶୁଖିବନି ତା ବଡ଼ିଟା ଜଲ୍ଦି, ତାପରେ ତାର ସ୍କିନ୍ ଡିଜିଜ୍ ହେଇଯିବ। ସେଥିପାଇଁକି ମୁଁ ତାକୁ ଖରା ଖୋଜୁଛି। ଆଜି ଖରା ହେବ କି ନାହିଁ ବି କିଛି ମାନେ ଆଇଡ଼ିଆ ମୋତେ ମିଳୁନି। ତ ଭାବୁଛି ଯାଉଛି ଏବେ ରାନୀକୁ ଗାଧେଇ ଦେବି। ତ ରାନୀକୁ ଏବେ ଯାଉଛି ଆଗେ ଗାଧେଇ ଦେବି, ତାପରେ ମୁଁ ଗାଧେଇବି, ନହେଲେ ସିଏ ଯେଉଁ ଅସନା ପାଣି ସବୁ ଉପରୁ ମାନେ ଆସନ୍ତୁ ଦେଖିବେ ସେ କେମିତି ମୋତେ ହଇରାଣ କରେ ଗାଧେଇଲା ବେଳେ। ଏ ଦୁଇଟାଙ୍କ ସହ ସିଏ ବି ଅଛି ଖଣ୍ଡେ, କେହି ଛୋଟିଆ ନୁହନ୍ତି, ବହୁତ ଉତ୍ପାତିଆ ଜନ୍ତୁ ଗୁଡ଼ା। ଏବେ ମୁଁ ଭ୍ୟାନିକି ଟିକେ ଗାଧେଇ ଦେବି। ଆପଣ ଦେଖନ୍ତୁ ସେ ମୋତେ କେତେ କିଲିବିଲି କରିବ, ପାଣି ଫାଣି ସବୁ ଛାଟିବ ମୋ ଉପରକୁ, ସବୁ ଖାଲି ଝାଡ଼ି ହେଇଯିବ। ଭ୍ୟାନିର ଗାଧୁଆ ସରିଯାଇଛି। ସେ ଏବେ ଟିକେ ଛାତ ଉପରେ ଯାଇକି ଡେଇଁବ, ଟିକେ ଝାଡ଼ି ହେବ। ତ ପୋଛି ଦେବି ପ୍ରଥମେ ତାକୁ। ମୋ ବଡ଼ ପୁଅ ଯାଇଛି, ଗୋଟେ ବେଡ଼ସିଟ୍ ଆଣିଛି ତା ପାଇଁକି, ତାକୁ ପୋଛିବ ବୋଲି। ଧନ, ଏଇଠି ବସିଛୁ? ବସ ବସ ବସ। ନୋ ନୋ ନୋ, ହଉ ହଉ ହଉ, ହଁ, ଝାଡ଼ି ହେଇଗଲା। ହଉ, ଟିକେ ତୁ ଟିକେ ଖରାରେ ବସ। ଖରାରେ କହିଥିଲି ବସିବାକୁ, ଖରାରେ ବସିଲୁନି। ଫ୍ୟାନ୍ ତଳେ ବସ। ଛାତ ଉପରେ କହିଥିଲି ନା ଟିକେ ରହିବୁ ବୋଲିକା। ନାଙ୍ଗୁଡ଼ ହଲଉଥା ବସିକି। ହଉ, ପାଣି ପିଇଛୁ? ବାପା, ତୁ ଏମିତି କାହିଁ ହଉଛୁ? ହଉ ହଉ ହଉ, ଟିକେ ହଉ, ଟିକେ ଶୁଖିଯାଉ, ଶୁଖିଯାଉ, ଶୁଖିଯାଉ ଧନ, ଟିକେ ଶୁଖିଯାଉ ଲୋ, ଟିକେ ଶୁଖିଯା। ଆଉ ତଳେ ଘାଣ୍ଟି ହନା ଧନ। ତ ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଯାଇଛି। ମୁଁ ବାନିକି ଗାଧେଇ ସାରିଲା ପରେ ମୁଁ ନିଜେ ଗାଧେଇ ପଳେଇଥିଲି। ଗାଧେଇକି ଆସିସାରିଲା ପରେ ମୁଁ ଭଗବାନଙ୍କୁ ପ୍ରଣାମ କରିକିରି ଖାଇବା ବି ମୋର ସାରିଦେଇଛି। ମୋର ବ୍ରେକଫାଷ୍ଟ ଖାଇଦେଲି। ତାପରେ ଏବେ ଆପଣ ଦେଖନ୍ତୁ, ମୁଁ ଆଜି ବ୍ଲୁ କଲର୍ର ଗୋଟେ ଶାଢ଼ୀ ପିନ୍ଧିଛି। ଆଉ ବ୍ଲୁ କଲର୍ ମୁଁ ଆଜି କାହିଁକି ପିନ୍ଧିଛି? କାହିଁକି ନା ଆଜି ହେଉଛି ଶନିବାର, ସଟରଡେ। ତ ସଟରଡେରେ ମୋର ହେଉଛି କୁମ୍ଭ ରାଶି, ତ ସେଥିପାଇଁ କି କୁମ୍ଭ ରାଶିରେ ମୁଁ କାଲି ରାଶି ଫଳରେ ଦେଖିଥିଲି, ମୋର ବ୍ଲୁ କଲର୍ ଥିଲା। ପ୍ରାୟତଃ ଶନିବାର ମୋର ବ୍ଲୁ ହିଁ ଥାଏ। ମୁଁ ଯଦି ରାଶିଫଳ ନ ବି ଦେଖିଥାଏ, ତାହେଲେ ମୁଁ ବ୍ଲୁ ହିଁ ପିନ୍ଧିଦିଏ, ନହେଲେ ବ୍ଲାକ୍ ପିନ୍ଧିଦିଏ। ମୋର ଯାହା ମନେ ପଡ଼େ ମୁଁ ପିନ୍ଧିଦିଏ। ତ ମୁଁ ଆଜି ଏଇଟା ପିନ୍ଧିଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ଟିକେ କହିବେ। ଏ ଶାଢ଼ୀଟା ମୁଁ ନେଇଥିଲି ମେସୋରୁ କିଣିଥିଲି। ଏଇଟା ପଡ଼ିଥିଲା, ହଁ, 364 ବୋଧେ। ବହୁତ କମ୍ ରେଞ୍ଜ। ସିନ୍ଥେଟିକ୍ ନୁହଁ, ଏଇଟା ଜର୍ଜେଟ୍। ବହୁତ ସଫ୍ଟ ଅଛି, ଭଲ ଲାଗୁଛି। ଲାଇନ୍ ଗଲା ବୋଧେ। ହଁ, ଲାଇନ୍ ଗଲା। ତ ଯଦି ଆପଣମାନଙ୍କୁ ଏ ଶାଢ଼ୀ କଲର୍ ବା ଏ ଶାଢ଼ୀ ଭଲ ଲାଗୁଛି, ତ ଆପଣ ଯାଇ ମେସୋରୁ କିଣିପାରିବେ। ଲିଙ୍କଟା ମୁଁ ସେୟାର କରିପାରିବି ନାହିଁ, କାହିଁକିନା ଲିଙ୍କ ମୋ ପାଖରେ ବି ବୋଧେ ଏବେ ଆଭେଲେବଲ୍ ନାହିଁ। ଯଦି ହେବ ତ ମୁଁ ସେୟାର କରିଦେବି, ଆପଣ କିଣିପାରିବେ ଏ ଶାଢ଼ୀ। ଆର ବହୁତ ପ୍ରକାର କଲର୍ ଅଛି, ବ୍ଲାକ୍ ଅଛି, ରେଡ୍ ଅଛି, ସବୁ ଅଛି। ତ ମୋତେ ବ୍ଲୁଟା ଭଲ ଲାଗିଲା, ମୁଁ ବ୍ଲୁଟା ନେଇ ଆସିଛି। ମୋ ବ୍ଲାଉଜ୍ ଡିଜାଇନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ବ୍ଲାଉଜ୍, ଏଇ ବ୍ଲାଉଜଟା ଆଜି ଯେଉଁଟା ପିନ୍ଧିଛି ଦେଖେଇ ଦେଉଛି। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା। ତ ମୋର ବ୍ଲାଉଜ୍ ଡିଜାଇନଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ୟାକ୍ ସାଇଡ଼୍ ମୁଁ ଏଇଟା ଭି କଟ୍ କରିଛି।
ନେକ୍ଟା ଭି କଟ୍ ଅଛି। ମୁଁ ସାମ୍ନା ବି ଭି ରଖିଛି। ସାମ୍ନା ବି ମୋର ଆଗ ଡିପ୍ ଭି ଅଛି, ପଛ ବି ଡିପ୍ ଭି ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଆପଣମାନେ ବି ଏମିତି ଡିଜାଇନ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ଟିକେ ମୁଁ ପଫ୍ ରଖିଛି, ଜଷ୍ଟ ହାଲକା କୁଞ୍ଚ ଦେଖାଗଲା। ତ ଏଇଟା ମୋର ଫେଭରେଟ୍। ଏଇଟା ମୋ ବାପା ଆଣିଥିଲେ ମୋ ପାଇଁ ଦୁବାଇରୁ, ତ ସେଥିପାଇଁ ମୋର ଏଇଟା ଫେଭରେଟ୍। ମୁଁ ପିନ୍ଧେନି ତ ବେଶୀ କିଛି, ଯେତେବେଳେ ପିନ୍ଧେ ଏଇଟା ଭଲ ଲାଗେ, ମୁଁ ପିନ୍ଧେ। ଆଉ ଏମିତି କିଛିଟା ମୋର କଲେକ୍ସନ୍ସ ଅଛି ଯେଉଁଟା ମୋତେ ଭଲ ଲାଗେ, ମୁଁ ପିନ୍ଧେ। ଆଉ ଆଜି ଗୋଟେ ବିନ୍ଦି ଲଗେଇଛି, ଦେଖନ୍ତୁ, ଏଇଟା ପୁରା ସାଇନିଂ କରୁଛି। ଏଇଟା ବି ବଜାରରେ ମିଳୁଛି, ଆପଣ ଯାଇକି ଆଣିପାରିବେ। ତ ଚୁଡ଼ିଟା ଚେଞ୍ଜ କରିଥିଲେ ହେଇଥାନ୍ତା, ମ୍ୟାଚିଂ ହେଇଥାନ୍ତା ଟିକେ ବ୍ଲୁ କଲର୍ ସାଙ୍ଗରେ, କିନ୍ତୁ ଆଜି ଯେହେତୁ ସାଟରଡେ ଚୁଡ଼ି ଚେଞ୍ଜ କରିହେବନି, ତ ସେଥିପାଇଁ କି ଆପଣ ଏଇଟାକୁ ଆଡ଼ଜଷ୍ଟ କରିନିଅନ୍ତୁ।
इन आँखों की मस्ती के आ, इन आँखों की मस्ती के मस्ताने हजारों हैं, मस्ताने हजारों हैं।
ତ ସାଙ୍ଗମାନେ, ଆଜି ଗୋଟେ ପାର୍ସଲ ଆସିଛି ମେସୋରୁ। ମାମା ଅର୍ଡ଼ର ଦେଇଥିଲା, ତ ତାର ଗୋଟେ ଶାଢ଼ୀ ଆସିଛି। ତ ମୁଁ ଏବେ ଯାଉଛି, ପାର୍ସଲ ବାଲା କଲ୍ କରିଥିଲା କି ଆସନ୍ତୁ, ଆପଣଙ୍କ ପାର୍ସଲଟା ନେଇଯାଆନ୍ତୁ। ମୁଁ ପଇସା ନେଇ ଏବେ ଯାଉଛି, ତଳକୁ ଯାଉଛି, ପାର୍ସଲଟା ଆଣିବି। ମୁଁ ତଳକୁ ପଳାଇ ଆସିଛି, ଯାଇ ଦେଖେ ପାର୍ସଲ ବାଲା କେଉଁଠି ଅଛନ୍ତି। କହିଲେ ତ 2 ମିନିଟ୍ସ ପାଖରେ। ହଁ, 2 ମିନିଟ୍ସ ଗୋଟେ ଅଛି ଆମର ସପ୍ ସେଇଠି। ସେ ସପ୍ଟା ହେଉଛି ଆକ୍ଚୁଆଲି ମୋ ଭାଇଙ୍କର। ଏଇଠି ଏଇଠି। 495 ଥିଲା ନା? Thank you. Parcel ଆସିଗଲା। ଏବେ ମୁଁ ଯାଉଛି ମାମାକୁ ଏଇଟା ଦେବି, ତ ସେ ଦେଖୁ, ତାର ରିଆକ୍ସନ୍ ଦେଖିବା। ମେସୋରୁ ଆସିଛି ତାର ଟିକେ ଶାଢ଼ୀ। ଗୋଟେ ମିନିଟ୍। ମମି, ନେ ତୋ ପାର୍ସଲ।
ଦେଖିବା କଣ କେମିତି ଆସିଛି।
ତୁ କ'ଣ ମୋରି ବ୍ଲଗ୍ ଦେଖୁଛୁ?
ହଁ।
କଇଁଚି ଆଣୁନୁ, କଇଁଚି ଦେବି। କାଢ଼େ, କି ଶାଢ଼ୀ ଆଣିଛୁ? ଏଇଟା କ'ଣ ମଗେଇଥିଲୁ? କଟନ୍? ସିନ୍ଥେଟିକ୍। ନେ, ₹500 ଫେରେଇଲା। ₹500, 495 ଥିଲା ନା? जोर लगा के दे, चीर दे, फाड़ दे।
ଶାଢ଼ୀଟା କାଟିଦେବି ଗଲା।
ନା ମ, ଶାଢ଼ୀ କାହିଁ କାଟିବୁ? ଦେଖିକି କାଟେ। କୋଉ କଲର୍?
ବ୍ଲାକ୍ ଗୋଟେ ଥିଲା।
ଦୁଇଟା ଥିଲା ନା? ଓହୋ, 495ରେ ଦୁଇଟା ଶାଢ଼ୀ। ହଁ, ବଢ଼ିଆ। ଆରେ ବାह, ସିଫନ୍ର। ଦେଖା, ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ତ ଶାଢ଼ୀ ଟିକେ ଦେଖା, କ'ଣ ସବୁ ଆଣିଛୁ।
ଗୋଟେ ପିଙ୍କ କଲର୍ର।
ପିଚ୍ କଲର୍ ଏଇଟା ନା? ପିଙ୍କ ନାହିଁ ତ, ପିଚ୍ଟା।
ହାଲକା ଅଛି ତ।
ହାଲକା ଅଛି ପୁରା।
ଭଲ ଦିଶୁଥିଲା, ଏଠି କଣ ଏମିତିଆ ଦେଖାଯାଉଛି।
ନାଇଁ, ଭଲ ଦେଖାଯାଉଛି ତ। ହୁଁ। ବ୍ଲୁ ନାହିଁ ତ, ବ୍ଲାକ୍ଟା ବୋଧେ ନା ବ୍ଲୁ? ନାଇଁ, ହଁ, ନେଭି ବ୍ଲୁଟା। ହୁଁ, ବ୍ଲୁ।
ଏଇଟା ଭଲ ଅଛି।
ଡାର୍କ ଅଛି ନା? ଡାର୍କ ତ ଅବଭିୟସଲି ଭଲ ହିଁ ହେବ। କଲର୍ କମ୍ବିନେସନ୍ ବି ଭଲ ଅଛି। ୟେଲୋ ଫୁଲ ହେଇଛି, ହ୍ୱାଇଟ୍ ୟେଲୋ। ହୁଁ, ବଢ଼ିଆ ଲାଗୁଛି। ହୁଁ, ଦେଖନ୍ତୁ, ₹495 ରେ ଦୁଇଟା ଶାଢ଼ୀ ଆସିଗଲା। ଏଇଆ ବ୍ଲାଉଜ୍ ବନେଇବାକୁ ଅଧିକା ଟାଇମ୍, ମାନେ ଟଙ୍କା ଯିବ। ଗୋଟେ ବ୍ଲାଉଜ୍ର ଦାମ କେତେ?
200 ଟଙ୍କା।
₹200 ଧରିନିଅ ବ୍ଲାଉଜ୍। ଯଦି ଯେଉଁମାନେ ବ୍ଲାଉଜ୍ ବନେଇ ଶିଖିଛନ୍ତି, ତ ସେମାନେ ତ ଲାଭରେ ରହିବେ। ଯେଉଁମାନେ ବନେଇ ନ ପାରିକିରି ଟେଲରକୁ ଦେବେ, ସେ ଜାଣିଥିବେ ତାଙ୍କର, ମୁଁ ଆଉ କ'ଣ କହିବି।
ବ୍ଲାଉଜ ପିସ୍ଟା କେମିତିକା?
ବ୍ଲାଉଜ୍ ପିସ୍ଟା ଟିକେ କାଢ଼ିକି ଦେଖା।
ଏଟା ବୋଧେ ପ୍ଲେନ୍ ବ୍ଲାଉଜ ଅଛି।
ହଁ, ପ୍ଲେନ୍। ହଁ, ଆରେ ବ୍ଲାଉଜ୍ ପିସ୍ ନ ବନେଇଲେ ବି ଚଳିବ, ଆରାମସେ ତୁ ବ୍ଲୁ କଲର୍ର ଯେଉଁ ପ୍ଲେନ୍ ବ୍ଲାଉଜ୍ ଆସୁଛି ପିନ୍ଧିପାରିବୁ।
ଅଛି ମୋର ବ୍ଲୁ କଲର୍।
କାହିଁ ୱେଷ୍ଟ କରିବୁ ନା?
ଦେଖିବା, କପଡ଼ାଟା ନଷ୍ଟ କାହିଁ କରିବି?
ହଁ, ବନେଇଦେବୁ ଯଦି କିଛି ଡିଜାଇନ୍ ଯଦି ଦେଇକି ବନେଇବୁ, ଭଲ ଲାଗିବ। ତୁ ତ ସବୁ ସିମ୍ପଲ୍ ପିନ୍ଧୁ।
Daily use.
Actually ମୋ ପୁଅ, ମୋ ବଡ଼ ପୁଅ, ସେ ଭାତ ଖାଇବାକୁ ଖରାବେଳେ ଭଲ ପାଏନି। ସେ ସବୁବେଳେ କହିବ, "ମାମା, ମୋର ରୋଲ୍ କରିଦିଏ, ନହେଲେ ମୋତେ ରୁଟିରେ ସବଜି କିଛି ଦେଇଦେ।" ତ ସେଥିପାଇଁ କି ତାର ମୁଁ ଆଜି ଅଣ୍ଡା ପକେଇକି ରୋଲ୍ କରିଦେଉଛି। ସେ ରୋଲ୍ରେ ଆଜ୍ଞା ପୁଣି କିଛି ଭିତରେ କିଛି ଷ୍ଟଫିଂ ରହିବନି, ଖାଲି ରୁଟି ଆଉ ଅଣ୍ଡା। ମୁଁ ଦୁଇଟା ଅଣ୍ଡାକୁ ଫଟେଇକି ଲୁଣ ଦେହରେ ଫେଣ୍ଟି ଦିଏ, ଫେଣ୍ଟି ଦେଇକି ତାକୁ ଏମିତି କରିଦେଇଛି। ଦେଖନ୍ତୁ, ଦେଖାଉଛି। ସେ ଖାଇବାକୁ ସେ ବିଲକୁଲ ପସନ୍ଦ କରେନି, କିଛି ଖାଇବାକୁ ରାଜି ନୁହଁ। ଦେଖନ୍ତୁ, ଏମିତି ହେଇଗଲା। ଅମଲେଟ୍ ଉପରେ ରୁଟି ଗୋଟେ ପକେଇଦେଲି, ହେଇଗଲା ତାର। ଆଉ ଦେହରେ ଖାଲି ଟିକେ ଟମାଟୋ ସସ୍ ଲଗେଇଦେବି, ମୋଡ଼ିକି ରୋଲ୍ କରି ଦେଇଦେବି, ସେ ତାର ଖାଇଦେବ, ତାର ଲଞ୍ଚ କମ୍ପ୍ଲିଟ୍। ଆଉ ଭାତ ଦେଲେ ତାକୁ 2 ଘଣ୍ଟା ଲାଗିବ ବସିକିରି ତାକୁ ଚକଟି ଚକଟି ଖୁଆଇବାକୁ। ବହୁତ ସେ ଇଣ୍ଟରେଷ୍ଟ ବି ଲଗାଏନି ଖାଇବାକୁ। କେବେ ବି ମୁଁ ଦେଖିନି କି ରିଶୁର ଇଣ୍ଟରେଷ୍ଟ ଅଛି ଖାଇବାକୁ ନେଇକି, ଇଣ୍ଟରେଷ୍ଟ ଅଛି କେବେ ନାହିଁ। ତ ଆଜି କିଛି କୁକିଂ ମୁଁ ଏତେ କରିନି, ସେଥିପାଇଁ କିଛି କୁକିଂ ଭିଡ଼ିଓ ନାହିଁ ମୋ ପାଖରେ ଆପଣମାନଙ୍କ ସହିତ ସେୟାର କରିବାକୁ। କାହିଁକି ନା କାଲି କରିଥିଲି ଦହି ବାଇଗଣ, ସିଏ ଥୁଆ ହେଇଛି, ଅଛି, ବଳିଛି। ପୋଟଳ ଆଳୁ ଭଜା, ସିଏ ବି ବଳିଛି। ତ ହବି ଖାଇବେ, ମଟନ୍ ଅଛି, ସେଦିନ ମଟନ୍ ହେଇଥିଲା, ସିଏ ଥୁଆ ହେଇଛି ସେ ତରକାରୀ, ସେ ତାକୁ ସେ ଖାଇବେ। ଅରୁଆ ଭାତ ମଟନ୍ ତାଙ୍କର ଯେଉଁ ଛୁଆମାନେ ବି ଖାଇଦେବେ। ରିଶୁ ତ ଖାଇଲା, ତାର ଅଣ୍ଡା ରୋଲ୍ କରିକି ଦେଇଦେଲି। ତାର ବାକି ରହିଲା ମାମା ଆଉ ମୁଁ। ବାପା ବି ବୋଧେ ମଟନ୍ ଖାଇବେ। ମାମାର ମୋର ଆମର ଯେଉଁ ବାସି ମାଲ ଅଛି, ଆମେ ତାକୁ ଖାଇବୁ। ବାସି ମାଲ ଖାଇକି ଯାହା ହବ ଆମ ଅବସ୍ଥା। ଆମେ ବାସି ମାଲ ଖାଉ, ଆମକୁ ଭଲ ଲାଗେ। କିଛି ଲୋକ ଖାଆନ୍ତିନି, କହିବେ, "ଏ ହେଁ, ଆମେ ବାସି ଗୁଡ଼ା ଖାଉଛନ୍ତି।" ମୋତେ ତ ବାସି ରୁଟି, ବାସି ସବୁ ବାସି ଭଲ ଲାଗେ। ବାସି ପଖାଳ, ସବୁ ବାସି ହିଁ ମୁଁ ଖାଏ। ମୋ ମାମା ଖାଏ, ମୁଁ ବି ଖାଏ। ଆମର ପାଟିଟା ହେଉଛି ବାସି ପାଟି। ଆମ ଜିଭକୁ ଖାଲି ବାସି ଜିନିଷ ଟେଷ୍ଟ ଲାଗେ। ଅନ୍ୟ କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ଆମକୁ ବାସି ହିଁ ବହୁତ ଭଲ ଲାଗେ। ଆମେ ବାସି ଖାଇକି ଏନ୍ଜୟ କରୁ। ଆଉ ମୁଁ ପେଟେ ଖାଇ ଶୋଇପଡ଼େ ବହୁତ ବହୁତ। ତ ଆଉ ବି କେତେ ଜଣ ମୋତେ କହିଛନ୍ତି, "ତମେ ବାସି ଖାଉଛ, ତମ ଦେହ ଖରାପ ହଉନି?" ମାନୁଛି, ବାସି ଖାଇଲେ ଦେହ ଖରାପ ହୁଏ, କିନ୍ତୁ ମୁଁ ଆପଣଙ୍କୁ ମୋର ମଟନ୍ ଭିଡ଼ିଓରେ ଆପଣ ଦେଖିଥିବେ, ବାପା ବହୁତ ମଟନ୍ ନେଇ ଆସିଥିଲେ। ତ ସେ ମଟନ୍ ଗୁଡ଼ାକ ଅଧା ତ ଆମେ କଞ୍ଚା ରଖିଦେଇଥିଲି, ଆଉ ଅଧା ମୁଁ ରୋଷେଇ କରିନେଇଥିଲି। ଯେଉଁଟା ରୋଷେଇ କରିଦେଇଥିଲି ସେଗୁଡ଼ା ତ ଅଛି, ତ ତାକୁ କ'ଣ ଫୋପାଡ଼ି ଦେବି? ତରକାରୀ ଯେଉଁଟା ହେଇଛି ମୋର ଅଲରେଡ଼ି ଘରେ ଅଛି, ମୁଁ ଫ୍ରିଜ୍ରେ ରଖିଛି। ଯେଉଁମାନଙ୍କର ଫ୍ରିଜ୍ ନାହିଁ, ହଁ, ସେମାନଙ୍କର ଖରାପ ହେଇଯିବ, ସେମାନେ ଫୋପାଡ଼ି ଦେବେ। ମୋର ଫ୍ରିଜ୍ ଅଛି, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଆଜି ତ ବାର ବି ଅଛି, ସେମାନେ ଖାଇବେ ଯେଉଁମାନେ, ସେମାନେ ତ ଖାଇବେ ନା। ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ତ ମୁଁ ତ ୱେଷ୍ଟ କରିପାରିବିନି। ମୁଁ ଅବଭିୟସଲି ଆମ ଘରେ ମୋ ମାମା, ମୁଁ, ଆମେ ମିଶିକି ଖାଇବୁ। ତ ଆଜି ମଟନ୍ ସିନା ଖାଇବୁନି, ଆଉ ଯାହା ବି ଆମର ଅଛି, ପୋଟଳ ଆଳୁ ଭଜା ଅଛି, ଦହି ବାଇଗଣ ଅଛି, ଯାହା ସବୁ ଅଛି, ତାକୁ ତ ସବୁ ଖାଇବୁ। ତେଣୁକରି ପ୍ଲିଜ୍ ଆପଣ ବାସି ଜିନିଷ ଯଦି ଆପଣ ଘରେ ବଳି ଯାଉଛି, ଯଦି ଆପଣଙ୍କର କିଛି ନିଡି ପିପୁଲ୍ସ ଅଛନ୍ତି ଯେଉଁମାନଙ୍କୁ ଭୋକ ହେଉଛି, ଖାଇବାକୁ ପାଉନାହାନ୍ତି, ଆପଣ ସେମାନଙ୍କୁ ନେଇ ଦେଇଦିଅନ୍ତୁ, କିନ୍ତୁ ଡଷ୍ଟବିନ୍ରେ ଫୋପାଡ଼ନ୍ତୁ ନାହିଁ। ସେଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ ବହୁତ। ସେଇଟା ଆପଣଙ୍କ ପୁଳାଏ ଲେଖା କରିଦେବେ, କାହିଁକି ଫୋପାଡ଼ି ଦେବେ? ଆମ ଘରେ ହେଉଛି ବେଳେବେଳେ। କାଲି ଆମେ କରିଥିଲୁ, କେହି ଗେଷ୍ଟ ଆସିବାର ତ କାଲି ଥିଲେ, ତ କେହି ଆସିଲେନି। ତ କଟକରେ ରହୁଛୁ ମାନେ ଆମର ପ୍ରାୟ ଆମ ଘରକୁ ଗେଷ୍ଟ ଆସନ୍ତି, କିନ୍ତୁ ଆସିଲେନି କେହି। ସେଥିପାଇଁ କି ୱେଷ୍ଟ କାହିଁକି ହେବ? ଆମ ଘରେ ସବୁବେଳେ ତ ଅଧିକା ହେଇଥାଏ, ତ ସବୁବେଳେ ଆମ ଫ୍ରିଜ୍ରେ ହିଁ ଆମେ ରଖିଦେଇଥାଉ। ଫ୍ରିଜ୍ରେ ରଖି ତା ପରଦିନ ଗରମ କରିକି ଖାଉ। ତ ଯେଉଁମାନଙ୍କୁ ଖରାପ ଲାଗୁଛି ବାସି ଖାଇବା ବା ତାଙ୍କର ପ୍ରେଷ୍ଟିଜ୍ ଲିକ୍ ହେଇଯାଉଛି, ତ ସେମାନଙ୍କୁ ବି ମୁଁ କହିଦେଉଛି, ଯଦି ନିଜେ ନ ଖାଉଛ, ତମକୁ ପସନ୍ଦ ନ ଆସୁଛି, ଗରିବ ପିପୁଲ୍ସ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କ ସହିତ ସେୟାର କର।
ସେମାନେ ଖାଇବେ, ଖୁସି ହେବେ, କଲ୍ୟାଣ କରିବେ। ଆଉ ବାସି କହିକି ଏମିତି ଘୃଣା କରନି, ଅନ୍ନକୁ ଘୃଣା କରନି। ବାସି ହଉ ଯାହା ବି ହଉ, ଖାଇବାକୁ ମନା କରିବା କଥା ନୁହଁ। ଖାଇବା ଜିନିଷ ମାନେ ଖାଇଦିଅ। ଆଜି ମିଳୁଛି, କାଲି ସକାଳେ ଯଦି ନ ମିଳିଲା ତାହେଲେ କ'ଣ କରିବ? କି ମୋ ଘରକୁ ଆଜି ଜଣେ ଗେଷ୍ଟ ଆସିଛନ୍ତି। ସେ ଗେଷ୍ଟ ହେଉଛନ୍ତି କିଏ? ମୋର ଜଣେ ପ୍ରିୟ ସାଙ୍ଗ। ସେ ମୋଠୁ ବୟସରେ ତ ସାନ ହବ, କିନ୍ତୁ ସେ ମୋତେ ଦିଦି ଡାକେ। ମୁଁ ତାକୁ ଗୋଟେ ସାଙ୍ଗ ଭଳିଆ ହିଁ ଦେଖୁଛି। ତ ତାର ବି ଗୋଟେ ଚ୍ୟାନେଲ୍ ଅଛି, ହେଉଛି କଟକ ଝିଅ କଟକ ବୋହୂ। ଆପଣମାନେ ପ୍ଲିଜ୍ ତାକୁ ବି ସପୋର୍ଟ କରନ୍ତୁ। ତାର ଭିଡ଼ିଓରେ ଯାଇକି ଆପଣ ଥରେ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତା ଭିଡ଼ିଓ ସେ ଏବେ ନୂଆ ଜଷ୍ଟ ଆରମ୍ଭ କରିଛି, ତ ତା ଦେହରେ ଟିକେ ଯାହା କିଛି ପ୍ରୋବ୍ଲେମ୍ ହେଉଛି, ସେ ଧୀରେ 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 ସେଟାକୁ ରେକ୍ଟିଫାଏ କରିବ। ସେ ବି ଏବେ ନୂଆ ନୂଆ ଶିଖୁଛି ଭିଡ଼ିଓ ବନେଇବା। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ତାର କଟକ ଝିଅ କଟକ ବୋହୂକୁ। କ'ଣ କହିବୁ କହ?
Thank you friends. ଦିଦିଙ୍କ ସହିତ ମିଟ୍ କରିକି ମୋତେ ଆଜି ବହୁତ ହି ଭଲ ଲାଗିଲା। ତ ଦିଦିଙ୍କ ଫ୍ୟାମିଲିରେ ବି ବହୁତ ଭଲ। ତ ତାଙ୍କର ଗୋଟେ ଡଗି ଅଛି ଭ୍ୟାନିସି, ତା ସହିତ ଟାଇମ୍ ସ୍ପେଣ୍ଡ କରି ସେ ବହୁତ ହି ବଢ଼ିଆ ଲାଗିଲା। ତ ମୋ ଆଜି ଇଭିନିଂଟା ବହୁତ ଭଲରେ କଟିଲା। ତ ଭାବିଥିଲି କେବେଠୁ ଦିଦିଙ୍କ ସହିତ ଦେଖା କରିବି, ବଟ୍ ହେଇପାରୁନଥିଲା। ତ ଫାଇନାଲି ଆଜି ସେଦିନ ଆସିଗଲା, ଆମେ ଦିଦିଙ୍କ ସହିତ ମିଟ୍ ବି କରିଦେଲୁ।
ବହୁତ ଭଲ ଲାଗିଲା। ଘର ପାଖରେ ରହିକି ବି ଆମର ମିଟ୍ ହେଇପାରୁନଥିଲା, ତ ଏବେ ମିଟ୍ ବି ହେଇଗଲା। ଆମେ କଥାବାର୍ତ୍ତା ବି ହେଲୁ, ବହୁତ କଥା ହେଲୁ, କଫି ପିଇଲୁ, ମାନେ ଭଲ ଲାଗିଲା ଆମକୁ। ସବୁଦିନ ତ ସନ୍ଧ୍ୟାବେଳେ ବର୍ଷା ହେଇଯାଉଛି, ଦେଖା ହେଇପାରୁନି। ଭାବୁ ସବୁବେଳେ କି ନାଇଁ କୁଆଡ଼େ ଗୋଟେ ଯିବୁ, କୋଉଠି ଯାଇ କଥା ହବୁ। ତ ଫାଇନାଲି ଆମର ଆଜି ଦେଖା ହେଇଗଲା। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲର ଭିଡ଼ିଓ ଗୁଡ଼ା ବା ମୋ ବ୍ଲଗ୍ ଗୁଡ଼ା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ବେଲ୍ ବଟନ୍ ଦବାଇବାକୁ ଭୁଲିବେନି। ପ୍ଲିଜ୍ ବେଲ୍ ବଟନ୍ଟିକୁ ଦବାଇବେ। ଆଉ ହଁ, ତା ଚ୍ୟାନେଲଟିକୁ ପ୍ଲିଜ୍ ଥରେ ଯାଇ ଭିଜିଟ୍ କରନ୍ତୁ, କଟକ ଝିଅ କଟକ ବୋହୂକୁ। ତାପରେ ଆପଣ ତାର ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ତାର ସବସ୍କ୍ରାଇବ୍ କରି ତାକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ।